ମୋନା ଏ ଘରକୁ ଆସିବା ଦିନଠୁ ଏ ଭୁଲ କରିବାଟା ମୋର ଗୋଟେ ଅଭ୍ୟାସରେ ବଦଳିଗଲାଣି, ଜାଣିଛ? ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। କିଏ କେତେବେଳେ ଗରମ ପାଣି ଛାଟି ଦଉଛି ତ କିଏ କେତେବେଳେ ଗୋଇଠା ମାରୁଛି। ସବୁ ମାଡ଼ ଗାଳି ସହି ଏ ଘରେ ମୁଁ ଏଇଥିପାଇଁ ପଡ଼ି ରହିଥିଲି ଆଉ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଠିକ ଅଛି, ଠିକ ଅଛି ମୋନା, ଆଜି ଟିକେ ଭଗିଆ ତାରେ ନାଲି ଗାମୁଛାରେ ମାଡ଼ ଗାଳି ସବୁକୁ ଗଣ୍ଠିଳି କରିବ। ଆଉ ଗୋଟେ ପିଠିଆ ବଳଦ ଭଳି ସାରା ଜୀବନ ସେ ମାଡ଼ ଗାଳିକି ସେ ବୋହି ଚାଲିବ।
ଜୀବନ ସାରା ତମେ ଏମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବହିବ, ତମ ହସ ଖୁସି ସରିଗଲା। ଜୀବନ ସାରା, ଜୀବନ ସାରା ତମେ କେବଳ ଲୁହ ଗଡ଼େଇବ, ଲୁହ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ, ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ ହବ। ମୋନା 30,000 ଟଙ୍କା ଦେଇ ଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
କେତେ? 20,000 ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ପଇସା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ?
ନାଇଁ, କିଛି ନାହିଁ ମୋ ପାଖରେ।
ଅଛି।
କ'ଣ?
ତମ ପାଖରେ ସୁନାର କଙ୍କଣ ପଟି ଅଛି, ତାକୁ ବିକ୍ରି କଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହେଉଛି ମୋ କୁସୁମର ସ୍ମୃତି। ଗୋଟେ ଅପରାଧୀକି ଧରିବା ପାଇଁ ସେଇଟା ହେଉଛି ବାଟ।
ଗୋଟେ ବାଟ ଘାଟର ମୋର କିଛି ଯାଏସ ନାହିଁ। ମୁଁ କହିଲି ମାନେ ତମେ ସେ କଙ୍କଣ ଅଲବତ ବିକିବ, ଏବେ ବିକିବ।
ମୁଁ କହୁଛି ନା, ସେ କଙ୍କଣ ମୁଁ ବିକି ପାରିବିନି। କାହିଁକି ମତେ ବାଧ୍ୟ କରୁଛ?
ତମେ ବିକିବ।
ନାଇଁ।
ଅଲବତ ବିକିବ ତମେ।
ଆରେ ତମେ ବୁଝୁନ କାହିଁକି?
ମୁଁ କହିଲି।
ସବୁ ଭୁଲ ଭାଲ ହେଇଗଲା, ଆଉ ମୁଁ ମେଡିକାଲ ଯାଇପାରିବିନି।
କଣ ହେଇଛି ମଉସା?
ଆଉ ମେଡିକାଲ ଯାଇପାରିବିନି।
ଗଣିଛି ବାପା, ମୋନା ତ ତମକୁ 30,000 ଟଙ୍କା ଦେଇଗଲେ, ପୁଣି କଣ ପାଇଁ ମେଡିକାଲ ଯାଇପାରିବନି?
ହଁ। ମା, ସେଇ ଟଙ୍କା କଥା କହୁଛି। ସେ ମୋ ଶୋଇବା ଘରେ ରଖିଦେଇଗଲା ବୋଲି କହିଲା। ମୁଁ ଯାଇ ଦେଖିଲା ବେଳକୁ ସେ ଟଙ୍କାକୁ କିଏ ନେଇଯାଇଛି। ମୁଁ ବୁଝିପାରୁନି ମା, ଏତେ ଗୁଡ଼ାଏ ଟଙ୍କା ଏତେ ଶୀଘ୍ର କିଏ ନେଇଗଲା?
ମୁଁ ଦେଖିଛି, ଏ ଭଗିଆ ତମ ଶୋଇବା ଘରକୁ ଯାଇଥିଲା।
ନାଇଁ ନାଇଁ, ମୁଁ ମଉସାଙ୍କ ଶୋଇବା ଘରକୁ ଯାଇଥିଲି ଏ କଥା ସତ, ହେଲେ ସେ ଟଙ୍କା ମୁଁ ନେଇନି।
ତମ ବ୍ୟତୀତ ସେ ଘରକୁ ଆଉ କେହି ବି ଯାଇନାହାନ୍ତି।
ଏ ଦେଖିଲ।
ତାହେଲେ ଟଙ୍କା ନେଲା କିଏ?
ତମେ ମତେ ଅବିଶ୍ୱାସ କରୁଛ ନା? ଦରକାର ପଡ଼ିଲେ ମୁଁ ରାଣ ନିୟମ ସବୁ ଖାଇବି, ସେ ଟଙ୍କା ମୁଁ ନେଇନି।
ଏ ବନ୍ଦ କର। କହିଲା ରାଣ ନିୟମ, ଦରକାର ପଡ଼ିଲେ ଦିଅଁ ଦେବତାଙ୍କୁ ଛୁଇଁକି ତୁ ମିଛ କହିଦେବୁ।
ନାଇଁ ମଉସା।
ରାଣ ନିୟମ କଣ ପକଉଛୁ? ଏ ଛାଡ଼ ସେ କଥା, ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା, ମୁଁ ଆପଣଙ୍କ ଟଙ୍କା ନେଇନି।
ଟଙ୍କା ନେଇନୁ?
ନାଇଁ।
ତୁ ଟଙ୍କା ନେଇନୁ?
ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ନେଇନି।
ତୁ ଟଙ୍କା ଯଦି ନେଇନୁ, ପକେଟ ଉଞ୍ଚା ଦେଖାଉଛି କଣ ପାଇଁ? ତୋ ପକେଟ ଉଞ୍ଚା ଦେଖାଉଛି କଣ ପାଇଁ?
ନାଇଁ ମଉସା।
ବାହାର କର, ବାହାର କର, ଟଙ୍କା ବାହାର କର।
ନାଇଁ ମଉସା, ଏଟା ମଉସା, ଏ ଟଙ୍କା ନୁହଁ।
ଟଙ୍କା ବାହାର କର। ଟଙ୍କା ନୁହଁ କଣ?
ମଉସା, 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 ମୋ କଥା ଟିକେ ରୁହନ୍ତୁ ମଉସା।
ଟଙ୍କା ବାହାର କର ମ।
ଦେଖାଉଛି ମଉସା।
ବାହାର କର।
ମୋ ପକେଟରେ ତମ ଟଙ୍କା ନାହିଁ ମଉସା।
ଆଉ କଣ ଅଛି?
ଖାଲି ଏଇ ବିସ୍କୁଟଟା ଅଛି। ମୁଁ ତମ ଟଙ୍କା ନେଇନି ମଉସା। ଖାଇବା ସମୟ ହେଲେ ତମେ ମାନେ ତ ସବୁ ଖାଇଦଉଛ, ଆଉ ମୁଁ ଖାଇବାକୁ ମାଗିଲା ବେଳକୁ ଏ ଘରେ ଖାଇବାକୁ ନାହିଁ। ସେଇଥିପାଇଁ ବଜାରରୁ ଆସିଲା ବେଳକୁ ଏ ବିସ୍କୁଟଟା କିଣିକି ଆଣିଥିଲି ମଉସା। ଭାବିଲି ଭୋକ ହେଲେ ବିସ୍କୁଟ ଖାଇକି ପାଣି ପିଇଦେବି। ହେଲେ ତମର ଟଙ୍କା ହଜିଲା, ତମେ ମତେ ଅବିଶ୍ୱାସ କଲ। ଦେଖୁନ, ମୁଁ କାହିଁ ତମ ଟଙ୍କା ନେବି ମଉସା?
ହଉ ଠିକ ଅଛି, ଠିକ ଅଛି, ତୁ ତୋର ବିସ୍କୁଟ ରଖ, ବିସ୍କୁଟ ଖା, ମୋ ଟଙ୍କା କାହିଁ?
ବାବା।
ମା।
ଭୁଲ ହେଇଗଲା ବାବା।
ତୁ କଣ ଫେରି ଆଇଲୁ ପୁଣି?
ତମ ଶୋଇବା ଘରେ ମୁଁ ପଇସା ରଖିବାକୁ ଭୁଲି ଯାଇଛି।
ମଲା।
ଭୁଲରେ ମୋ ଭେନିଟିରେ ରହିଯାଇଛି।
ଆଉ ତା କହୁନୁ, ମୁଁ ଇଆଡ଼େ ଟଙ୍କା ଖୋଜିଲେ କୋଉଠି ପାଇବି?
ଏ ଟଙ୍କା ପାଇଁ ବିଚରାଟା ବହୁତ ମାଡ଼ ଖାଇଲା। ହଁ, ମାଡ଼ ଗାଳି ୟା ପାଇଁ ଧରବନ୍ଧା କଥା, କିଛି ଫରକ ପଡ଼ିବନି। ପିଠିଆ ବଳଦ ନା ହେ।
ନଖି ନାନୀ ପୁଅ ଭଗିଆ, ଏ ବସ୍ତିରେ ଯଦି ସବୁଠାରୁ ଖରାପ ମଣିଷ ଖୋଜାଯାଏ, ସେ ଜଣକ ହଉଛ ତମେ। ଆସୁଛି, ଅପେକ୍ଷା କରି ରହିଲି, ତମ ମରଣ ମୁଁ କେବେ ଦେଖିବି।
ଏ ଶୁଣୁ, ରାତି ପାହିଲେ କମ୍ଭାର ଶାଳକୁ ଚାଲିଯିବୁ।
ଆଜ୍ଞା।
ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି। ହଟ୍! ଭଗିଆ, ରଖିନାନି ପୁଅ ଭଗିଆ। ହଟ୍!
ହଁ ଭଗିଆ, ମୋ ନଖି ନାନୀ ପୁଅ ଭଗିଆ। ହେଲେ ଭଗିଆର ଆଉ ସେ ଶଗଡ଼ ନାହିଁ କି ନାଲି ଗାମୁଛା ବି ନାହିଁ। ଏବେ ଭଗିଆ ଲୁହ ନଈ କୂଳରେ ବସିଛି।
ଆଉ ଭୋକ ବିକଳରେ ଏଇ ବିସ୍କୁଟ ଖାଉଛି।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସହେ ଖାଲି ମିଛେ ନିନ୍ଦା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ। ସେ ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ, ସେ ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ।
ମୋନା ଏ ଘରକୁ ଆସିବା ଦିନଠୁ ଏ ଭୁଲ କରିବାର ମୋର ଗୋଟେ ଅଭ୍ୟାସରେ ବଦଳିଗଲାଣି, ଜାଣିଛ? ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। କିଏ କେତେବେଳେ ଗରମ ପାଣି ଛାଟି ଦଉଛି ତ କିଏ କେତେବେଳେ ଗୋଇଠା ମାରୁଛି। ସବୁ ମାଡ଼ ଗାଳି ସହି ଏ ଘରେ ମୁଁ ଏଇଥିପାଇଁ ପଡ଼ି ରହିଥିଲି ଆଉ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଠିକ ଅଛି, ଠିକ ଅଛି ମୋନା, ଆଜି ଟିକେ ଭଗିଆ ତାରେ ନାଲି ଗାମୁଛାରେ ମାଡ଼ ଗାଳି ସବୁକୁ ଗଣ୍ଠିଳି କରିବ। ଆଉ ଗୋଟେ ପିଠିଆ ବଳଦ ଭଳି ସାରା ଜୀବନ ସେ ମାଡ଼ ଗାଳିକି ସେ ବୋହି ଚାଲିବ।
ଜୀବନ ସାରା ତମେ ଏମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବହିବ, ତମ ହସ ଖୁସି ସରିଗଲା। ଜୀବନ ସାରା, ଜୀବନ ସାରା ତମେ କେବଳ ଲୁହ ଗଡ଼େଇବ, ଲୁହ।
ଶୁଣ, ତମେ ଜାଣିଛ ବାପାଙ୍କ ଦେହ ଭଲ ନାହିଁ, ମେଡିକାଲରେ ନିହାତି 50,000 ଟଙ୍କା ଖର୍ଚ୍ଚ ହବ। ମୋନା 30,000 ଟଙ୍କା ଦେଇ ଯାଇଛନ୍ତି, ବାକି 20,000 ଟଙ୍କା ତମେ ଦବ।
କେତେ? 20,000 ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ପଇସା ବି ନାହିଁ।
ଟଙ୍କା ନଥିଲେ ଆଉ କିଛି ଥିବ?
ନାଇଁ, କିଛି ନାହିଁ ମୋ ପାଖରେ।
ଅଛି।
କ'ଣ?
ତମ ପାଖରେ ସୁନାର କଙ୍କଣ ପଟି ଅଛି, ତାକୁ ବିକ୍ରି କଲେ ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହେଉଛି ମୋ କୁସୁମର ସ୍ମୃତି। ଗୋଟେ ଅପରାଧୀକି ଧରିବା ପାଇଁ ସେଇଟା ହେଉଛି ବାଟ।
ଗୋଟେ ବାଟ ଘାଟର ମୋର କିଛି ଯାଏସ ନାହିଁ। ମୁଁ କହିଲି ମାନେ ତମେ ସେ କଙ୍କଣ ଅଲବତ ବିକିବ, ଏବେ ବିକିବ।
ମୁଁ କହୁଛି ନା, ସେ କଙ୍କଣ ମୁଁ ବିକି ପାରିବିନି। କାହିଁକି ମତେ ବାଧ୍ୟ କରୁଛ?
ତମେ ବିକିବ।
ନାଇଁ, ଆରେ ତମେ ବୁଝୁନ କାହିଁକି?
ଅଲବତ ବିକିବ ତମେ। ମୁଁ କହି
ଆରେ ସବୁ ଭୁଲ ଭାଲ ହେଇଗଲା, ଆଉ ମୁଁ ମେଡିକାଲ ଯାଇପାରିବିନି।
କ'ଣ ହେଇଛି ମଉସା?
ଆଉ ମେଡିକାଲ ଯାଇପାରିବିନି।
ଗଣିଛି ବାପା, ମୋନା ତ ତମକୁ 30,000 ଟଙ୍କା ଦେଇଗଲେ, ପୁଣି କ'ଣ ପାଇଁ ମେଡିକାଲ ଯାଇପାରିବନି?
ହଁ ମା, ସେଇ ଟଙ୍କା କଥା କହୁଛି। ସେ ମୋ ଶୋଇବା ଘରେ ରଖିଦେଇଗଲା ବୋଲି କହିଲା। ମୁଁ ଯାଇ ଦେଖିଲା ବେଳକୁ ସେ ଟଙ୍କାକୁ କିଏ ନେଇଯାଇଛି। ମୁଁ ବୁଝିପାରୁନି ମା, ଏତେ ଗୁଡ଼ାଏ ଟଙ୍କା ଏତେ ଶୀଘ୍ର କିଏ ନେଇଗଲା?
ମୁଁ ଦେଖିଛି ଏ ଭଗିଆ ତମ ଶୋଇବା ଘରକୁ ଯାଇଥିଲା।
ନାଇଁ ନାଇଁ, ମୁଁ ମଉସାଙ୍କ ଶୋଇବା ଘରକୁ ଯାଇଥିଲି ଏ କଥା ସତ, ହେଲେ ସେ ଟଙ୍କା ମୁଁ ନେଇନି।
ତମ ବ୍ୟତୀତ ସେ ଘରକୁ ଆଉ କେହି ବି ଯାଇନାହାନ୍ତି।
ଏ ଦେଖିଲ, ତମେ ମତେ ଅବିଶ୍ୱାସ କରୁଛ ନା?
ତାହେଲେ ଟଙ୍କା ନେଲା କିଏ?
ଦରକାର ପଡ଼ିଲେ ମୁଁ ରାଣ ନିୟମ ସବୁ ଖାଇବି, ସେ ଟଙ୍କା ମୁଁ ନେଇନି।
ଏ ବନ୍ଦ କର। କହିଲା ରାଣ ନିୟମ, ଦରକାର ପଡ଼ିଲେ ଦିଅଁ ଦେବତାଙ୍କୁ ଛୁଇଁକି ତୁ ମିଛ କହିଦେବୁ।
ନାଇଁ ମଉସା,
ରାଣ ନିୟମ କ'ଣ ପକଉଛୁ? ଏ ଛାଡ଼ ସେ କଥା, ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା ମୁଁ ଆପଣଙ୍କ ଟଙ୍କା ନେଇନି।
ଟଙ୍କା ନେଇନୁ?
ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ, ମୁଁ ଟଙ୍କା ନେଇନି।
ତୁ ଟଙ୍କା ନେଇନୁ? ତୁ ଟଙ୍କା ଯଦି ନେଇନୁ, ପକେଟ ଉଞ୍ଚା ଦେଖାଉଛି କ'ଣ ପାଇଁ? ତୋ ପକେଟ ଉଞ୍ଚା ଦେଖାଉଛି କ'ଣ ପାଇଁ?
ନାଇଁ ମଉସା,
ବାହାର କର, ବାହାର କର, ଟଙ୍କା ବାହାର କର, ଟଙ୍କା ବାହାର କର।
ନାଇଁ ମଉସା, ମଉସା ଏ ଟଙ୍କା ନୁହଁ।
ଟଙ୍କା ନୁହଁ କଣ?
ମଉସା, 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 ମୋ କଥା ଟିକେ ରୁହନ୍ତୁ ମଉସା,
ଟଙ୍କା ବାହାର କର ମ,
ଦେଖାଉଛି ମଉସା, ମୋ ପକେଟରେ ତମ ଟଙ୍କା ନାହିଁ ମଉସା, ଖାଲି ଏଇ ବିସ୍କୁଟଟା ଅଛି।
ବାହାର କର। ଆଉ କ'ଣ ଅଛି?
ମୁଁ ତମ ଟଙ୍କା ନେଇନି ମଉସା। ଖାଇବା ସମୟ ହେଲେ ତମେମାନେ ତ ସବୁ ଖାଇଦଉଛ, ଆଉ ମୁଁ ଖାଇବାକୁ ମାଗିଲା ବେଳକୁ ଏ ଘରେ ଖାଇବାକୁ ନାହିଁ। ସେଇଥିପାଇଁ ବଜାରରୁ ଆସିଲା ବେଳକୁ ଏ ବିସ୍କୁଟଟା କିଣିକି ଆଣିଥିଲି ମଉସା। ଭାବିଲି ଭୋକ ହେଲେ ବିସ୍କୁଟ ଖାଇକି ପାଣି ପିଇଦେବି, ହେଲେ ତମର ଟଙ୍କା ହଜିଲା, ତମେ ମତେ ଅବିଶ୍ୱାସ କଲ। ଦେଖୁନ, ମୁଁ କାହିଁ ତମ ଟଙ୍କା ନେବି ମଉସା?
ହଉ ଠିକ ଅଛି, ଠିକ ଅଛି, ତୁ ତୋର ବିସ୍କୁଟ ରଖ, ବିସ୍କୁଟ ଖା, ମୋ ଟଙ୍କା କାହିଁ?
ବାବା, ଭୁଲ ହେଇଗଲା ବାବା, ତମ ଶୋଇବା ଘରେ ମୁଁ ପଇସା ରଖିବାକୁ ଭୁଲି ଯାଇଛି, ଭୁଲରେ ମୋ ଭେନିଟିରେ ରହିଯାଇଛି।
ମା, ତୁ କ'ଣ ଫେରି ଆଣିବୁ? ମଲା, ଆଉ ତା କହୁନୁ, ମୁଁ ଇଆଡ଼େ ଟଙ୍କା ଖୋଜିଲେ କୋଉଠି ପାଇବି?
ଏ ଟଙ୍କା ପାଇଁ ବିଚରାଟା ବହୁତ ମାଡ଼ ଖାଇଲା।
ମାଡ଼ ଗାଳି ୟା ପାଇଁ ଧରାବନ୍ଧା କଥା, କିଛି ଫରକ ପଡ଼ିବନି। ପିଠିଆ ବଳଦ ନା ହେ।
ନଖି ନାନୀ ପୁଅ ଭଗିଆ। ଏ ବସ୍ତିରେ ଯଦି ସବୁଠାରୁ ଖରାପ ମଣିଷ ଖୋଜାଯାଏ, ସେ ଜଣକ ହଉଛ ତମେ। ଆସୁଛି, ଅପେକ୍ଷା କରି ରହିଲି, ତମ ମରଣ ମୁଁ କେବେ ଦେଖିବି।
ଏ ଶୁଣୁ, ରାତି ପାହିଲେ କମ୍ଭାର ଶାଳକୁ ଚାଲିଯିବୁ।
ଆଜ୍ଞା।
ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି। ହଟ୍! ଭଗିଆ, ରଖିନାନି ପୁଅ ଭଗିଆ। ହଟ୍!
ହଁ ଭଗିଆ, ମୁଁ ନଖି ନାନୀ ପୁଅ ଭଗିଆ। ହେଲେ ଭଗିଆର ଆଉ ସେ ଶଗଡ଼ ନାହିଁ କି ନାଲି ଗାମୁଛା ବି ନାହିଁ। ଏବେ ଭଗିଆ ଲୁହ ନଈ କୂଳରେ ବସିଛି ଆଉ ଭୋକ ବିକଳରେ ଏଇ ବିସ୍କୁଟ ଖାଉଛି।
ଆଖିରୁ କାହାର ଲୁହ ଝରି।